ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ ଆଧାର କାର୍ଡ଼ ଆମମାନଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ। ଆପଣ ଯେକୌଣସି କାମ କରନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ କାମ କରନ୍ତୁ କିମ୍ବା ପ୍ରାଇଭେଟ୍ କାମ କରନ୍ତୁ, ସେଠାରେ ଆପଣମାନଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ଯେମିତି ଆପଣ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରନ୍ତୁ କିମ୍ବା ଆପଣ ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତୁ କିମ୍ବା କୌଣସି ଯୋଜନା ଲାଭ ପାଇବାକୁ ହେଲେ ଆପଣ ସେଠି ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ଯେମିତି ଆପଣ ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ତା ସହିତ ଆପଣ ଯେକୌଣସି ଲୋନ୍ କଲେ ଏବଂ ମୋବାଇଲ ସିମ୍ କାର୍ଡ଼ ମଧ୍ୟ ଆପଣ ଆଧାର କାର୍ଡ଼ ମାଧ୍ୟମରେ ପାଇପାରୁଛନ୍ତି। ସେଥିପାଇଁ ଆପଣ ଯେକୌଣସି କାମ କଲେ ସେଠାରେ ଆପଣମାନଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ଆପଣ ବିନା ଆଧାର କାର୍ଡ଼ରେ କୌଣସି କାମ କରିପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ UIDAI ତରଫରୁ ଆଧାର କାର୍ଡ଼ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିବା ନିହାତି ଜରୁରୀ। ଯଦି ଆପଣମାନେ ଏଇ ଅପଡ଼େଟ୍ ବିଷୟରେ ଜାଣୁନାହାନ୍ତି, ତାହେଲେ ଆଧାର କାର୍ଡ଼ ମାଧ୍ୟମରେ ଆପଣ ଯେଉଁ ଲାଭ ପାଉଛନ୍ତି, ତାହେଲେ ଆପଣ ସେ ଲାଭ ପାଇପାରିବେ ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରିବା ହେଉ କିମ୍ବା ଆପଣ କୌଣସି ଯୋଜନା ଲାଭ ପାଇବାକୁ ହେଉ କିମ୍ବା ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ହେଉ କିମ୍ବା ଆପଣ ସିମ୍ କାର୍ଡ଼, ଆପଣ କୌଣସି ଲାଭ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏବେ UIDAI ତରଫରୁ ଆଧାର କାର୍ଡ଼ ନେଇକି କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, UIDAI କହିବା ଅନୁସାରେ ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷ ପୁରୁଣା ବା ଆପଣମାନେ ଆଧାର କାର୍ଡ଼ ବନେଇବା 10 ବର୍ଷ ହେଇସାରିଛି କିମ୍ବା ଆପଣମାନେ 2010 ପୂର୍ବରୁ ଆଧାର କାର୍ଡ଼ ବନେଇଥିଲେ ଏବଂ ଆପଣମାନେ 10 ବର୍ଷ ଭିତରେ ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଏବେ ଆପଣମାନଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷ ହେଇସାରିଛି କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣମାନେ ଆଧାର କାର୍ଡ଼ ମାଧ୍ୟମରେ ଯେଉଁ ଲାଭ ପାଉଛନ୍ତି, ଯେମିତି ଆପଣଙ୍କର ସିମ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ କିମ୍ବା ଆପଣ ଯେକୌଣସି ଯୋଜନା ଲାଭ ପାଉଛନ୍ତି, ଯେମିତି ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଏସବୁ ଲାଭ ପାଇପାରିବେ ନାହିଁ। ସିଧାସଳଖ କହିବାକୁ ଗଲେ ଆପଣଙ୍କ ଆଧାର କାର୍ଡ଼ ଲକ୍ ହେଇଯାଇପାରେ। ଯଦି ଆପଣମାନେ ଆଧାର କାର୍ଡ଼ ବନେଇବା 10 ବର୍ଷ ହେଇସାରିଛି, ତାହେଲେ ଆପଣ ତୁରନ୍ତ ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ଫ୍ରେଣ୍ଡସ୍, UIDAI ଆସିଥିବା ଏହି ଅପଡ଼େଟ୍ଟି ପୂର୍ବରୁ ମଧ୍ୟ କୁହାଯାଇଥିଲା, କିନ୍ତୁ ଫ୍ରେଣ୍ଡସ୍, ଏହାକୁ ଏବେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ହେଇସାରିଛି ଏବଂ ସେମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ ଅଛି, ସେମାନେ ମେସେଜରେ ମଧ୍ୟ କୁହାଯାଉଛି ସେମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ, ଯାହାକି ପ୍ରାୟ ସମସ୍ତ ପାଖକୁ ଏଇଭଳି ମେସେଜଟି ଆସୁଛି। ଯଦି ଆପଣମାନଙ୍କୁ ଏଇଭଳି ମେସେଜ ଆସିଛି, ତା ସହିତ ଆପଣ ଆଧାର କାର୍ଡ଼ 10 ବର୍ଷ ହେଇସାରିଛି, ଆପଣ କୌଣସି ଅପଡ଼େଟ୍ କରିନାହାନ୍ତି, ତୁରନ୍ତ ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଥିରେ ହେଉଛି ଆପଣମାନଙ୍କ ପାଇଁ ଆଧାର କାର୍ଡ଼ ନେଇ ଆସିଥିବା ଛୋଟିଆ ଅପଡ଼େଟ୍। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.